ନମସ୍କାର, ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଆଜି ଡିସ୍କସନ୍ କରିବା ଆମେ ADS exchange ସମ୍ପର୍କିତ କିଛି ଇମ୍ପୋର୍ଟାଣ୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ ମେସେଜ ଗୁଡ଼ିକ ବିଷୟରେ ଏଠି ଡିସ୍କସନ୍ କରିବା। ତ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଅପଡେଟ୍ ଆସିଛି କମ୍ପାନୀ ତରଫରୁ। ସେ କ'ଣ ହେଉଛି, ଯେତିକି ସବୁ ୱିଡ୍ରଲ୍ ଆମେ ନେବା ପାଇଁ ଚାହୁଁଥିଲେ ସବୁ INR ହିସାବରେ ଆମେ ନେଉଥିଲେ, କିନ୍ତୁ ଏବେ କ'ଣ ହେଉଛି ନା ଆପଣଙ୍କର INR ହିସାବରେ କୌଣସି ପ୍ରକାର ୱିଡ୍ରଲ୍ ଏବେ ହେବ ନାହିଁ ଆଗକୁ ଯାଇକି। ତ ଆପଣଙ୍କର ୱିଡ୍ରଲ୍ ପ୍ରୋସେସଟା କେମିତି ରହିବ, ତ ତା ଉପରେ 16th of May, ତ 16th May ଆଜି ବର୍ତ୍ତମାନ ଆପଣଙ୍କର 14 ତାରିଖ ହେଇସାରିଛି ଏବଂ 16th May ସୁଦ୍ଧା ଆପଣଙ୍କୁ ବହୁତ ବଡ଼ ଗୋଟେ ଅପଡେଟ୍ ଏଠି ଆପଣଙ୍କୁ ମିଳିବ। ଇଣ୍ଟରନାଲ୍ ସିଷ୍ଟମ୍ସ ତାଙ୍କର ଅପଡେଟ୍ ହେଉଛି, ଯେମିତିକି INRରୁ ମୁଭ୍ ହେଇକି ବର୍ତ୍ତମାନ ସବୁକିଛି ଆପଣଙ୍କର ୱିଡ୍ରଲ୍ ଏବେ ଆପଣଙ୍କର ଇଏରେ ହେବ, ଯେଉଁଟାକି ADS କଏନ୍ସରେ ହେବ। ତ ଆପଣଙ୍କ ପାଖରେ ଦୁଇଟା ଅପସନ୍ ଅଛି। ଗୋଟେ ହେଉଛି ୱିଡ୍ରଲ୍ ଆପଣ ନେଇପାରନ୍ତି ADS କଏନ୍ରେ, ଆଉ ଗୋଟେ ସ୍ୱତନ୍ତ୍ର ପ୍ରକାର ଉପାୟ ଅଛି ଯେଉଁଥିରେ କି ଆପଣଙ୍କୁ ୱିଡ୍ରଲ୍ ଟ୍ରୋନ୍ ହିସାବରେ ବି ନେଇପାରନ୍ତି। ତ ଟ୍ରୋନ୍ ହିସାବରେ ଯଦି ନେବେ, ଆପଣଙ୍କୁ କ'ଣ ହେବ ନା କୌଣସି ଟିକେ ଅଧିକ ଚାର୍ଜେସ୍, ଆପଣ ଯେତେବେଳେ ୱିଡ୍ରଲ୍ କରିବେ ସେତେବେଳେ ଆପଣଙ୍କର ଚାର୍ଜେସ୍ ଡିଡକ୍ସନ୍ ହେବ। କିନ୍ତୁ ଆପଣ ଯେତେବେଳେ ADS coin ବା ନିଜସ୍ୱ, ଯେତେବେଳେ ଆପଣ ନିଜ କଏନ୍, ନିଜ ପ୍ଲାଟଫର୍ମର କଏନ୍ ହିସାବରେ ଯେବେ ଆମେ ୱିଡ୍ର କରିବା, ତ ସେତେବେଳକୁ ଆମକୁ 2% ଏକ୍ସଟ୍ରା ଆମକୁ ବେନିଫିଟ୍ ଏଠି ମିଳିବ। ତ ମୁଁ ଆପଣଙ୍କୁ ଦେଖେଇଥିଲି କି କେମିତି ଆପଣ ସେ ଯେଉଁ ଟୋକନଟା ଆପଣ ଯାଇକି ସେଟିଂ କରିପାରିବେ, ଆପଣ କେମିତି ଟ୍ରୋନ୍ ବା ଆପଣଙ୍କର ADS coin ହିସାବରେ ଯାହା ବି ଆପଣ ୱିଡ୍ରଲ୍ କରିବେ, ତ ସେ ସେଟିଂଟା କେମିତି କରିବେ, ମୁଁ ଆପଣଙ୍କୁ ସେ ବିଷୟରେ ମଧ୍ୟ ବୁଝେଇଥିଲି। ଦେଖନ୍ତୁ, ଆମ ଯେଉଁ ADS exchange ଯେଉଁ ଅଛି, ଯେଉଁଟାକି ADS group ହେଇଯାଇଛି, ତ ସେ ADS group କ'ଣ ହେଇଛି ନା ଗ୍ଲୋବାଲାଇଜ୍ ହେଇଯାଇଛି। ଗୋଟେ ପ୍ଲାଟଫର୍ମ, ଏମିତିଆ ଗୋଟେ ପ୍ଲାଟଫର୍ମ ହେଇଯାଇଛି ଯେଉଁଠିକି ଆମେ ବହୁତ ସାରା କରେନ୍ସିଜ୍ ମାନଙ୍କ ସହିତ ଡିଲ୍ କରିବା, ଯେଉଁଟାକି ଗୋଟେ ଗ୍ଲୋବାଲ ପ୍ଲାଟଫର୍ମ ଆପଣଙ୍କର ହେବ। ଏବଂ ଆପଣଙ୍କର ରେଭେନ୍ୟୁ ବା ଯେଉଁ ଇନକମ୍ ପ୍ଲାନ୍ଟା ରହିଛି, ସେ ଇନକମ୍ ପ୍ଲାନ୍ଟା ହିଁ ବର୍ତ୍ତମାନ ରହିଛି, କିନ୍ତୁ ସେଥିରେ ମଧ୍ୟ କିଛି ଚେଞ୍ଜେସ୍ ହେବାକୁ ଯାଉଛି, ଯେଉଁଟାକି ମୁଁ ଆପଣଙ୍କୁ ଆଗକୁ ଯାଇକି ମୋ ଭିଡ଼ିଓସ୍ ଗୁଡ଼ିକ ମାଧ୍ୟମରେ ମୁଁ ଆପଣଙ୍କୁ ସେୟାର କରିବି ତ କ'ଣ ଚେଞ୍ଜେସ୍ ହେଇଛି। କିନ୍ତୁ ଯେଉଁ ପ୍ଲାନ୍ଟା ରହିଛି, ତାର ଯେଉଁ ୱାର୍କିଂ ପ୍ଲାନ୍ ହିସାବରେ ଆମକୁ ପର୍ ଡେ ଯାହା ବି ଆପଣଙ୍କୁ ଇନକମ୍ ମିଳୁଛି, ସର୍ବନିମ୍ନ ଇନକମ୍ ଯେଉଁଟାକି ଆପଣଙ୍କର 50 ରୁପିଜ୍, ଯେଉଁଟାକି ଆପଣଙ୍କୁ ୱିଡ୍ରଲ୍ କରିବାକୁ ପଡ଼ୁଛି, ତ ସେଇଟା ଆପଣଙ୍କର ନିଶ୍ଚିତ ଭାବରେ ସେମ୍ ପ୍ଲାନ୍ ହିସାବରେ ହିଁ କାର୍ଯ୍ୟକାରୀ ରହିବ। କିଛି ସେମିତି କୌଣସି ଚେଞ୍ଜେସ୍ ଏପର୍ଯ୍ୟନ୍ତ ହେଇନାହିଁ, କିନ୍ତୁ ଆଶା କରାଯାଉଛି କି 16th of April ସୁଦ୍ଧା କ'ଣ ହେଉଛି କିଛି ଚେଞ୍ଜେସ୍ ଆପଣଙ୍କର ଏ ସିଷ୍ଟମ୍ ମାଧ୍ୟମରେ କିଛିଟା ଆସିବ। ତ ଏବଂ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଏଇଟା ରହିଛି କି ଯେଉଁମାନେ ତାଙ୍କର KYC କରିଦେଇଛନ୍ତି, ଯେଉଁମାନେ ଜଏନ୍ କରିଛନ୍ତି, ଯେଉଁମାନେ ଆକ୍ଟିଭେଟ୍ କରିଛନ୍ତି ତାଙ୍କ ଆଇଡିସ୍କୁ, ସମସ୍ତଙ୍କ ଆଇଡିସ୍କୁ କମ୍ପାନୀ ତରଫରୁ ଏଠି 100 ADS coin, 100 ADS coin କ'ଣ ହେଉଛି ନା ଆପଣଙ୍କୁ ଏକ୍ସଟ୍ରା ମିଳୁଛି 100 ADS coin। ତ ସେ କଏନ୍ କେମିତି ଆପଣଙ୍କୁ ଏକ୍ସଟ୍ରା ମିଳିବ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଏଠି ଇନଫର୍ମେସନ୍ ଦେବି। ତ ଏହା ବହୁତ ବଡ଼ ଗୋଟେ ଅପଡେଟ୍ ଆସୁଛି କି ଯେଉଁ ଡାଇରେକ୍ଟ ଆମେ ରେଫରାଲ୍ କରୁଛନ୍ତି ୱିଡ୍ରଲ୍ କରିବା ପାଇଁ, ସେ ଦୁଇଟା ଡାଇରେକ୍ଟ ରେଫରାଲ୍ ଯେଉଁ ଅଛି, ସେ ହୁଏତ ସେଇଟା ଆଉ ଦରକାର ପଡ଼ିବ ନାହିଁ। ତ ତା ବିଷୟରେ ବହୁତ ସାରା ଇନଫର୍ମେସନ୍ ଏବେ ବର୍ତ୍ତମାନ କଣ୍ଟିନ୍ୟୁଅସଲି ମୁଁ ମୋ ସିନିୟର୍ସ ମାନଙ୍କ ଠାରୁ ବି କନସଲ୍ଟ କରୁଛି। ତ ହୁଏତ ସେଇଟା ଆଉ କାର୍ଯ୍ୟକାରୀ ହେବ ନାହିଁ, କିନ୍ତୁ ତା ଉପରେ ସ୍ପଷ୍ଟୀକରଣ ଯେବେ ବି ଆସିବ ମୁଁ ମୋ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେବି। ତ ଦେଖନ୍ତୁ, ଯେଉଁ ୱିଡ୍ରଲ୍ ପ୍ରୋସେସଟା ରହିଛି ବର୍ତ୍ତମାନ INR ହେବ ନାହିଁ। ସୋ ୱିଡ୍ରଲ୍ ପ୍ରୋସେସ୍ ଆପଣଙ୍କର ADS coin ହିସାବରେ ହିଁ ହେବ ଏବଂ ଯେଉଁମାନେ ବି 1000 ରୁପିଜ୍ ତାଙ୍କର ଆକ୍ଟିଭେସନ୍ କରେଇଛନ୍ତି, ସେମାନଙ୍କୁ କ'ଣ ହେଉଛି ନା 1000 ରୁପିଜ୍ର ADS coins, 1000 ଭ୍ୟାଲ୍ୟୁଜ୍ର ADS coins ତାଙ୍କ ଆକାଉଣ୍ଟକୁ ବର୍ତ୍ତମାନ କମ୍ପାନୀ ତରଫରୁ ଆସିବ ଏବଂ ସେମାନେ କ'ଣ ହେଉଛି ନା ସେମାନଙ୍କୁ ସେ ଦେଉଛି। ଯେଉଁମାନେ ବି ସେଟ୍ କରିନେଉଛନ୍ତି ADS coin ହିସାବରେ, ଯେଉଁମାନେ ୱିଡ୍ରଲ୍ ନେବା ପାଇଁ ସେଟ୍ କରିଛନ୍ତି, ସେମାନଙ୍କୁ ଏକ୍ସଟ୍ରା 100 କଏନ୍ସ ଯେଉଁ ହେଉଛି କମ୍ପାନୀ ତରଫରୁ ସେଇଟା ମିଳିବ। 1000 ADS coin ତ ସେଇଟା ଆପଣଙ୍କୁ ମିଳିବ ହିଁ ମିଳିବ, ଯେଉଁଟାକି ଆଡ଼ିସନାଲ୍ 100 ରୁପିଜ୍ର କଏନ୍, 100ର କଏନ୍, ଯେଉଁଟାକି ADS coin ଆପଣଙ୍କୁ ମିଳିବ। ତ ସେଇଟା ବର୍ତ୍ତମାନ କଏନ୍ ଏବେ ବର୍ତ୍ତମାନ ଲାଇଭ୍ ହେଇନାହିଁ। ଯେତେବେଳେ ଆପଣ ଲଗ୍ଇନ୍ କରିକି ଦେଖୁଛନ୍ତି, ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଯେଉଁଠି ଆମାଉଣ୍ଟ ଦେଖାଯାଉଥିଲା, ସେଇଠି ଆପଣଙ୍କର ବର୍ତ୍ତମାନର ADS କଏନ୍ର ରେଟ୍ଟା ବର୍ତ୍ତମାନ ଶୋ କରୁଛି। ADS କଏନ୍ର ବର୍ତ୍ତମାନର ଯାହା ବି ରେଟ୍ ରହିଛି, ସେ ରେଟ୍ଟା ବର୍ତ୍ତମାନ ଆପଣଙ୍କର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ କର୍ଣ୍ଣରରେ ବର୍ତ୍ତମାନ ଶୋ କରୁଛି, ଯେଉଁଟାକି ଦେଖନ୍ତୁ 10 ପଇସା ଥିଲା ତାର ପ୍ରତି କଏନ୍ର ଭ୍ୟାଲ୍ୟୁ, କିନ୍ତୁ ଆଜିକା ଡେଟ୍ରେ ସେଇଟା 3 ଟାଇମ୍ସ ବଢ଼ିଯାଇଛି, ଯେଉଁଟାକି ଆପଣଙ୍କର 30 ପଇସା ହେଇଯାଇଛି। ତ ଯେଉଁମାନେ ସେ 10 ପଇସା ହିସାବରେ ଯେଉଁମାନେ କିଣିଥିଲେ, ଦେଖନ୍ତୁ 3 ଟାଇମ୍ସରେ ବଢ଼ିଯାଇଛି, ଯେଉଁଟାକି 30 ପଇସା ହେଇଯାଇଛି। 3 ଟାଇମ୍ସ ତାର ଗ୍ରୋଥ୍ ବର୍ତ୍ତମାନ ହେଇଯାଇଛି। ତ କୋଉଠି ନା କୋଉଠି କୌଣସି ନା କୌଣସି ମୁହୂର୍ତ୍ତରେ ଏଠି ଡିସଆପଏଣ୍ଟମେଣ୍ଟ ଆପଣଙ୍କୁ ହେବାର ନାହିଁ। ଆପଣଙ୍କୁ ଯେମିତି ହେଲେ ବି କିଛି ନା କିଛି ପଜିଟିଭ୍ ଇନଫର୍ମେସନ୍ କମ୍ପାନୀ ତରଫରୁ ଆସୁଛି ଏବଂ ଆସୁଥିବ। 16th, ଆଜି 14th ହେଇଯାଇଛି ଏବଂ 16th of May ସୁଦ୍ଧା ନିହାତି ଭାବରେ ଆ ପ୍ରତି ସ୍ପଷ୍ଟୀକରଣ ପଳେଇ ଆସିବ କି କେମିତି ଆପଣ ୱିଡ୍ରଲ୍ ପ୍ରୋସେସଟା କରିପାରିବେ। ଏବଂ ତା ପୂର୍ବରୁ ଆପଣଙ୍କୁ ଟ୍ରୋନ୍ ଲିଙ୍କଟା ଡାଉନଲୋଡ଼ କରିବାକୁ ପଡ଼ିବ। ଟ୍ରୋନ୍ ଲିଙ୍କଟା ଡାଉନଲୋଡ଼ କରିକି ଯେଉଁ QR code ତଳେ ଆପଣଙ୍କର ଯେଉଁ ୱାଲେଟ୍ର ସାଇଟ୍ଟା ଅଛି, ସେ ୱାଲେଟ୍ର କୋଡ଼୍ଟା ଆପଣଙ୍କୁ ଯାଇକି ADS ଟୋକେନ୍ରେ ଯାଇକି ଇନକ୍ଲୁଡ଼ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର 24 ଟୁ 48 ଆୱାର୍ସରେ ଆପଣଙ୍କର ସେଠି ସେଭ୍ ହେଇଯାଇଥାଏ। ତ ସେଇଟା ଆପଣଙ୍କର ନିହାତି ଭାବରେ କରି ରଖିକି ରଖିବାକୁ ପଡ଼ିବ। ଏବଂ ଯେବେ ବି ଆପଣଙ୍କର ୱିଡ୍ରଲ୍ ପ୍ରୋସେସଟା 16th of May ପରେ ଯେଉଁ କମ୍ପାନୀ ତରଫରୁ ସ୍ପଷ୍ଟୀକରଣ ଆସି ସାରିଲା ପରେ ଯେବେ ବି ସେଇଟା ହେବ, ତ ସେତେବେଳେ ଆମକୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତ ତେଣୁକରି ଫର୍ଷ୍ଟ ଅଫ୍ ଅଲ୍ ସେଇଟା ଆମର ADS କଏନ୍ରେ ଯାଇକି ଆପଣଙ୍କୁ ସେଇଟା ଆଡ଼୍ କରିବାକୁ ନିହାତି ଦରକାର ପଡ଼ିବ। ସେ ଭିଡ଼ିଓଟା ମୁଁ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିବି କି କେମିତି ସେ ଲିଙ୍କଟା ଆପଣ ସେଠି ଯାଇକି ଆଡ଼୍ କରିବେ। ସମସ୍ତଙ୍କୁ ବର୍ତ୍ତମାନ ଆଡ଼ଭର୍ଟାଇଜମେଣ୍ଟସ୍ ଦେଖିବାଟା ନିହାତି ଦରକାର ଅଛି। ବହୁତ ସାରା ଲୋକ କ'ଣ ହେଉଛି ନା ଆଡ଼ଭର୍ଟାଇଜମେଣ୍ଟସ୍ ଦେଖୁନାହାନ୍ତି, ଯାହାଫଳରେ କି ମୁଁ କହିବାକୁ ଚାହୁଁଛି କି ସେମାନଙ୍କର ହିଁ ଲସ୍, କାହିଁକିନା ଏଠି କ'ଣ ହେଉଛି, କମ୍ପାନୀକୁ କୌଣସି ପ୍ରକାର ଲସ୍ ନାହିଁ। ତା କମ୍ୟୁନିଟି ଏତେ ଷ୍ଟ୍ରଙ୍ଗ ହେଇଯାଇଛି ଡେ ଟୁ ଡେ ତାର କମ୍ୟୁନିଟି ଏବଂ ବିଲକୁଲ ଏବେ ଗ୍ଲୋବାଲାଇଜ୍ଡ ହେବା ପାଇଁ ଯାଉଛି। ତ ତେଣୁକରି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ସମସ୍ତେ ଏଠି କ'ଣ ହେଉଛି ନା ତାଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟସଟା, ପ୍ରତିଦିନର ଯେଉଁ ଟାସ୍କ ରହିଛି, ସେ ଟାସ୍କଟା ନିହାତି ଭାବରେ କମ୍ପ୍ଲିଟ୍ କରନ୍ତୁ। ମୁଁ ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ କେମିତି ଆଇଡିଜ୍ରୁ ଆପଣଙ୍କର ୱିଡ୍ରଲ୍ କରିବେ, ଆଇଡିଜ୍ରୁ କେମିତି ଆପଣ ୱିଡ୍ରଲ୍ କରିକି ଟ୍ରୋନ୍ ହିସାବରେ ନେଇପାରିବେ ବା ତାକୁ ADS coin ହିସାବରେ ନେଇପାରିବେ ଏବଂ ସେଇ ADS coins ଗୁଡ଼ିକୁ କେମିତି ଆମେ ଯଦି ଚାହିଁବା ତାକୁ ଷ୍ଟାକିଂ ପ୍ରୋଗ୍ରାମରେ ଲଗେଇ ପାରିବା ଏବଂ କେମିତି ଆମେ ଯଦି ଚାହିଁବା ତାକୁ ଆମେ ନିହାତି ତାକୁ ଷ୍ଟାକିଂ ନ କରିକି ୱିଡ୍ରଲ୍ ମଧ୍ୟ ନେଇପାରିବା INR ହିସାବରେ। ତ ସେମିତିର ପ୍ରୋସେସଟା ରହିଛି, ସେଇଟା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଏବଂ 8:30 ଇଭିନିଂରେ ଯେଉଁ ଆପଣଙ୍କର ମିଟିଂଟା ହେଉଛି, ଯେଉଁ ଟେଲିଗ୍ରାମ ମିଟିଂ ହେଉଛି, ସେ ଟେଲିଗ୍ରାମ ମିଟିଂକୁ ଜଏନ୍ କରିବା ବହୁତ ଇମ୍ପୋର୍ଟାଣ୍ଟ ରହିଛି ଏବଂ ସେଠି ବହୁତ ସାରା ଇମ୍ପୋର୍ଟାଣ୍ଟ ଡିସ୍କସନ୍ ସେଠି ହେଉଛି। ତ ମୁଁ ଆପଣ ସମସ୍ତଙ୍କୁ କହୁଛି କି ସେଇଠି ଜଏନ୍ କରନ୍ତୁ ନିହାତି ଭାବରେ ADS ଏକ୍ସଚେଞ୍ଜର ଯେଉଁ ହେଉଛି। ଏବଂ ଯେଉଁମାନେ ବି ୱିଡ୍ରଲ୍ ନେବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଅନ୍ୟମାନଙ୍କର ଆଇଡିଜ୍ ଆକ୍ଟିଭେଟ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଖରେ ଯଦି ସେମାନଙ୍କ ମେନ୍ ୱାଲେଟ୍ରେ ଯଦି ଆମାଉଣ୍ଟ ଅଛି, ନିଶ୍ଚିତ ଭାବରେ ସେମାନେ ଆଇଡିଜ୍ ଆକ୍ଟିଭେଟ୍ କରିପାରନ୍ତି। ଏବଂ ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ବା କୌଣସି ପ୍ରକାର ଅସୁବିଧାର ଯଦି ସମ୍ମୁଖୀନ କରୁଥାନ୍ତି, ତେବେ ପ୍ଲିଜ୍ ମେସେଜ୍ ବକ୍ସରେ ଲେଖିକି ଜଣାନ୍ତୁ। ଆପଣଙ୍କ ସହିତ ଦେଖା ହେବ ପୁଣି ଏକ ଭିଡ଼ିଓରେ ନୂଆ ଏକ ଅପଡେଟ୍ ସହିତ, ADS ଏକ୍ସଚେଞ୍ଜ ବା ଜା ଲାଇଫଷ୍ଟାଇଲ୍ ସମ୍ପର୍କିତ କିଛି ଅପଡେଟ୍ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।